ହ୍ୟାଲୋ ଗାଇସ୍, ଆଜି ଆସିଛୁ ଆମେ ସାଡଲିଂ କାମ ହେବ ଆମର ହେଉଛି ଆଜି। ଆଜି ନୂଆ ସାଇଟ୍ ଗୋଟେ ଷ୍ଟାର୍ଟ ହେଲା। କାଲି ତ ଦେଖିଥିବେ ଆମର ଗୋଟେ ସାଇଟ୍ ହ୍ୟାଣ୍ଡ ଓଭର କଲୁ। ଆଜି ଆଉ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ପରେ ଅଫିସ୍ କାମ। ଦେଖନ୍ତୁ କେମିତି କାମ ହେଉଛି ଆଜି। କାମ ତ ହେଉନି। ଏଇଟା ପୁଣି କେଉଁଠି କାମ ହେଉଛି ଦେଖ, କେତେ ଉପରେ ହେଉଛି କାମ। ଏ ଖାଇବା ଟାଇମ୍, ରେଷ୍ଟ ଅଛି, ପିଲାମାନେ ଶୋଇଛନ୍ତି। ଏଇଟା ଗୋଟେ 10,000 ପ୍ରୋଜେକ୍ଟ କାମ, 10,000 ସ୍କୋୟାର ଫୁଟର କାମ ହେଉଛି। ଦେଖନ୍ତୁ, ଏଇଟା ଜାଣିପାରୁଛନ୍ତି କେଉଁ ଜାଗା? ହଁ, ପ୍ରୋଜେକ୍ଟ କାମ ଏମିତି ଚାଲିଛି ଆମର। ଆଉ ଫାୟାର ଲାଇନ୍ ତ ଆମର ନୁହଁ, ଆମର କେବଳ ଇଲେକ୍ଟ୍ରିକ୍ ଲାଇନ୍। ଆମର ସେପଟ କାମ ଷ୍ଟାର୍ଟ ହେଉଛି ସେ ଆଗ ପଟୁ। ସେ ଭିତରେ ବି ଅଛି ରୁମ୍, ସେଇଟା ହେଇଗଲାଣି। ଏଇଠି ଏଇ ଆଗରେ ଟିକେ ଯେଉଁ ସେ ଲାଷ୍ଟରୁ ଦୁଇଟା ତିନିଟା ବିମ୍ରୁ କାମ ଷ୍ଟାର୍ଟ ହେଲାଣି ଅଛି। ଏପଟ ପୁରା ସାଡଲିଂ ହେବ, ଏ ଲାଇନ୍ଟା ବି ସାଡଲିଂ ହେବ। ଅଛି କାମ ଅଛି ବହୁତ ଗୁଡ଼ାଏ ଏପଟ ଅଛି। ଗୋଟେ ମାସ ଭିତରେ ଆକୁ ଶେଷ କରିବାର ଅଛି କାମ। ଏ ଦେଖ, ଆମର ମିସ୍ତ୍ରୀ କେମିତି କଲେଣି। ଆମର ସବୁ ହେଭି ପାଇପ୍ ଲାଗୁଛି, 1 କେଜିର HMS pipe, normal pipe ଲାଗୁନି ଆମର। ଆଜି ଏସି ପାଇଁ ବି ହେଇଗଲାଣି କାମ, ତାଙ୍କର ପାଇପ୍ ଲାଇନ୍ ଆସି ପଡ଼ିଲାଣି, ଡକ୍ଟ ଲାଇନ୍ ମାରିଲେଣି। ଆମର କାମ ଖାଲି ଆମ କାମ ଟିକେ ପଛେଇକି ଅଛି, କାହିଁକିନା ଆମର ସେପଟ ସାଇଡ଼୍ ପାଇଁ ଫାଇନାଲ୍ ପାଇଁ ବ୍ୟସ୍ତ ଥିଲୁ। ଆଉ ଆମର ଆଜି ଷ୍ଟାର୍ଟ ହେଲା କାମ କରାହେବ ଆଜି। ଆଜିଠୁ ଆମେ ରେଗୁଲାର ହେଇଯିବୁ ପୁଣି। ଭାଇ, ବହୁତ ଟେନସନ୍, ବହୁତ ଇଏରେ ଲିଫ୍ଟ ବି ଚାଲୁନି ଏଠି, କିଛି ଚାଲୁନି, ବହୁତ ଟେନସନ୍। ଲିଫ୍ଟ ନୂଆ ବିଲ୍ଡିଂ, ନୂଆ ପ୍ରୋଜେକ୍ଟ, କୁହନି କାମ ହେଉଛି। ଇଏ ପୁରା 11 ତାଲା। କେଉଁଠି କାମ ହେଉଛି ଜାଣିପାରୁଥିବେ। ଯିଏ ଭୁବନେଶ୍ୱର ରହୁଛି ସେ ଦେଖନ୍ତୁ ଏ ଜାଗାଟା କେଉଁ ଜାଗା ଏଟା। ପୁରା ଦେଖ କେତେ ପୁରା କାମ କରୁଛୁ। ପ୍ରୋଜେକ୍ଟ ଦେଖ, ପୁରା ଗ୍ଲାସ୍ ପ୍ରୋଜେକ୍ଟ। ଏଟା ଭୁବନେଶ୍ୱର କେଉଁ ଜାଗା କିଏ କହିପାରିବ? ଏ ଦେଖ ଆମର ଏଇଟା ତ ଜାଣିଥିବେ ପ୍ରାୟ ଯେଉଁମାନେ ରହୁଛନ୍ତି ପଟିଆ ଲାଇନ୍ ପଟେ। ଏଇଟା ତ ଦେଖୁଥିବେ, Z1 project ଚାଲିଛି ସେପଟେ। ଇଏ ହେଉଛି ଆମର ଦେଖନ୍ତୁ ଶିଖରଚଣ୍ଡୀ ପାହାଡ଼, ଶିଖରଚଣ୍ଡୀ ପାହାଡ଼, ସେଠି ମନ୍ଦିର କାମ ଚାଲିଛି ଶିଖରଚଣ୍ଡୀରେ। ଏମିତି ଏଇଟା ହେଉଛି ତ ଇନଫୋସିଟି ଟ୍ରାଫିକଟା। ଆଉ ଏଇଟା ହେଉଛି ଇନଫୋସିଟି ଭିତରେ ଆମର କାମ ହେଉଛି। ଦେଖ, ପଟିଆ ଗଲେ ସିଧା ରାସ୍ତା, ଇନଫୋସିଟି ଟ୍ରାଫିକ୍ ଉପରେ କାମ ହେଉଛି। ଏମିତି ଦେଖ, ପିଲା ଶୋଇଛନ୍ତି ଏଠି ତ ମୁଁ ଶୋଇପଡ଼ିଥିଲି। ରେଷ୍ଟ ଟାଇମ୍ ଏବେ, ଖାଇବା ଟାଇମ୍, ରେଷ୍ଟ। ଏବେ ବଡି ରେଷ୍ଟ ଦରକାର ନା। ଦେଖନ୍ତୁ, ୱେଟ୍ ଆଣ୍ଡ ୱାଚ୍। ଏପଟ ପ୍ରୋଜେକ୍ଟ ଖାଇସାରିଲା ପରେ ସବୁ କାମ ହେଉଛି। ଏପଟେ ଦେଖନ୍ତୁ, ସେପଟର ଦେଖିଲେ ଭ୍ୟୁ, ଏପଟର ଭ୍ୟୁ ଦେଖନ୍ତୁ। ଏଇଟା ଦେଖ, ପ୍ରୋଜେକ୍ଟ ମୁଁ ଦେଖାଉଥିଲି, ପୁରା 11 ତାଲା ସିଡ଼ିରେ କାମ। ଏପଟେ ଦେଖ, ଇନଫୋସିଟି ଭିତରେ ସେ ବି ଆସିଲେ ବୋଧେ, ଆମ ସାର୍ ଆସିଲେ। ଗାଡ଼ି ଯାଉଛି ନା? ଏଇଟା ନୁହଁ ବୋଧେ, ନୁହଁ ବୋଧେ। ଆମର ସେ ପୁରା ତଳଟା ଏଇଠୁ ଯେତିକି ହ୍ୱାଇଟ୍ ଦେଖାଯାଉଛି, ନା, ଏଇଠୁ ଯେତିକି ହ୍ୱାଇଟ୍ ପୁରା ଦେଖାଯାଉଛି, ଏଇ ତଳ ପୁରା ଆମେ କାମ କରୁଥିଲୁ। ଏଇ ଉପରେ ଆସିନଥିଲା କାମ, ଏଇଟା ଏଇ ବିଲ୍ଡିଂଟା ବର୍ତ୍ତମାନ ଆସିଛି କାମ। ଇଏ ଦେଖନ୍ତୁ, ଭୁବନେଶ୍ୱର ପଟିଆ ଗୋଟେ ଲାଇନ୍ ଇନଫୋସିଟି ଭିତରେ କାମ ହେଉଛି। ଇଏ ହେଉଛି 11 ତାଲା ବିଲ୍ଡିଂ ଏଇଟା। ଆମେ ବି 11 ତାଲାରେ ଅଛୁ। ବିନା ଲିଫ୍ଟରେ ଭାଇ କାମ ହେଉଛି, ଭାରି କଷ୍ଟରେ ଆସୁଛୁ ଆମେ, ପୁରା ସିଡ଼ିରେ ଚଢ଼ିକି ଆସିବାକୁ ପଡ଼ୁଛି। ଆଉ ଏପଟର ଏଇଟା ତ ଦେଖିଲ, ଏପଟଟା ଇଏ ହେଉଛି ଦେଖନ୍ତୁ। ପଟିଆ ୟୁନିଭର୍ସିଟି, ଶୈଳେଶ ବିହାର, ଶିଖରଚଣ୍ଡୀ ପାହାଡ଼। ଏମିତି କାମ। ଏଇଠି ଦେଖ, ପ୍ରୋଜେକ୍ଟ ଚାଲିଛି ତାଙ୍କର।
ଦେଇ ଦେଇ ପ୍ରୋଜେକ୍ଟ ଚାଲିଛି। ଏମିତି ହେଉଛି କାମ। ଆଉ ଡିଜେ ବି ବାଜିଲାଣି, ଆମେ ଡିଜେ ବଜେଇ କାମ କରିଦେଉ। ଦେଖ, ଭୁବନେଶ୍ୱର ସବୁଠୁ ବଡ଼ ବିଲ୍ଡିଂ ଷ୍ଟାର୍ଟ ହେଉଛି ସିଏ। ଏଇଟା ମୋତେ ଲାଗୁଛି ଏଇ ବିଲ୍ଡିଂଟା ବୋଧେ। ଏଇ ଯେଉଁ ବିଲ୍ଡିଂଟା ମୋତେ ଲାଗୁଛି ଭୁବନେଶ୍ୱର ବଡ଼ ବିଲ୍ଡିଂ ଏଇଟା ହବାକୁ ଲାଗୁଛି। ଦେଖୁନାହାନ୍ତି, ନିଜେ ଦେଖନ୍ତୁ କେଉଁଟା ବଡ଼ ଲାଗୁଛି। ଏଇ ଯେଉଁ ଛୋଟ ଦେଖୁଛନ୍ତି ସେଇ ଉପରେ ବଡ଼ ବିଲ୍ଡିଂ ଛୋଟ ବାଟରେ, ସିଏ ହେଉଛି ଜେଡ୍ ଥିଲା। ଏଇ ଯେଉଁ ନୂଆ ବି ଚାଲିଛି ସେଇଟା ବି ଜେଡ୍ ୱାନ୍, କିନ୍ତୁ ଏଇଟା ଗୋଟିକିଆଟା, ଏଇଟା ଅଲଗା ପ୍ରୋଜେକ୍ଟ କ'ଣ ଚାଲିଛି କାହାର। ମୋତେ ଲାଗୁଛି ସେଇଟା ବଡ଼ ବିଲ୍ଡିଂ ହେବ ଭୁବନେଶ୍ୱରର। କାହିଁକିନା ଜେଡ୍ ୱାନ୍ ଥିଲା ଆଗରୁ ଭୁବନେଶ୍ୱର ବଡ଼ ବିଲ୍ଡିଂ, ଏବେ ସେଇଟା ହେବ କି ନାଇଁ? ଜେଡ୍ ୱାନ୍ ତ ହେବ। ଜେଡ୍ ୱାନ୍ ଏବେ 36 37 ତାଲା ହେଲାଣି, ଏବେ ଚାଲିବ ବୋଧେ। ଆଉ ଦେଖନ୍ତୁ, ଏଇଟା ବି କେତେ ବଡ଼ ବିଲ୍ଡିଂ, ସେଇଟା ବି କେତେ ବଡ଼ ବିଲ୍ଡିଂ ହେଲାଣି। ବହୁତ ବଡ଼, ବହୁତ ବଡ଼ ବିଲ୍ଡିଂ ହେଇଗଲାଣି। ଭୁବନେଶ୍ୱରରେ ପୁରା ପଲ୍ୟୁସନ୍, ଏବେ ବହୁତ ପଲ୍ୟୁସନ୍ ହେଇଗଲାଣି। କ'ଣ କରିବା, ପଲ୍ୟୁସନ୍ ତ ଏଇତ ଜୀବନ ଭୁବନେଶ୍ୱର। ବୁଲି ଆମର ତ ପିଲା ଶୋଇଲେଣି, କରିବା କ'ଣ? କାମ ଦେଖିବ ନା, ସିଆଡ଼େ ଚାଲିଛି ଆଉ। କି ତାରା ମାନ ପାଣି ଆସୁନି, ପାଣି ବହୁତ ଇଏରେ ଦେଖ କିଛି ପାଇପ୍ ପଡ଼ିଛି। ଆମର ସାଟଲିଂ କାମ ଏ ଯାଇକି ଆସିଲାଣି ଭାରି, କାମ ହେଉଛି ସାଟଲିଂ।
एसी का पॉइंट के लिए तो मत ये पड़ेगा ना।
लाइट का पॉइंट का?
एसी का पाइप डाल के।
एसी का पाइप देखेंगे कौन डालेगा, हम लोग डालेंगे कि आप लोग डालेंगे पता नहीं है। एसी का ड्राइंग आया नहीं है अभी तक, इलेक्ट्रिक का ड्राइंग आया है बस। ସେଲିଂ କରାହେଇଯାଇଛି, ବିମ୍ ଉପରେ ମାରା ଯେଉଁଟାକି ମେଜରମେଣ୍ଟ ହିସାବରେ ପଡ଼ୁଛି। ଦେଖ ସାର୍, ଇଏ ସବୁ ସିଲିଂ ହେବ। ସିଲିଂ ଆମର ହେଉଛି କାମ ହେଉଛି ସାଡେଲିଂରେ କାମ ସବୁ। ସିଲିଂ ହେଲେ ବି ଆମର ସାଡେଲିଂରେ କାମ କରାଯାଏ। ଆଉ ଏପଟେ ଦେଖନ୍ତୁ, ଏଇଟା ଚନ୍ଦକା ଅଭୟାରଣ୍ୟ ଜଙ୍ଗଲ। ବାବାରେ, ଧୂପ ବହୁତ ମୋର ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପୁରା ଜଙ୍ଗଲ। ଇଏ ଦେଖ କି ନିଆଁ ଲାଗିଲା ଭଳିଆ ଲାଗୁନି ସେଠି। ହଁ, କିନ୍ତୁ ସୂର୍ଯ୍ୟ କିରଣଟା ପଡ଼ୁଛି। ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ, ପୁରା ସୂର୍ଯ୍ୟ କିରଣଟା ଏଇଠି ପଡ଼ୁଛି। ଏପଟେ ନୂଆ ପ୍ରୋଜେକ୍ଟ ଦେଖ, ଭୁବନେଶ୍ୱର ଖାଲି ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ, ଛୋଟ ଛୋଟ ପ୍ରୋଜେକ୍ଟ ନା ବଡ଼ ବଡ଼ ସବୁ ପ୍ରୋଜେକ୍ଟ ଚାଲିଛି। ଏ ପୁରା ଚନ୍ଦକା ଅଭୟାରଣ୍ୟ, ସେଇଠି ଆଗରୁ ବି ଥିଲା ଏଇଟା, ମୋତେ ଏଇଟା ଦେଖିନଥିଲୁ। ଏପଟେ ଚନ୍ଦକା ଲାଇନ୍ ପଟେ ଏ ବିଲ୍ଡିଂଟା ବି ଥିଲା, ବଡ଼ ବିଲ୍ଡିଂଟା। ଏପଟେ ତ ଏଇଟା ସେ କରିଛନ୍ତି ପାହାଡ଼ ତଳ ବିଲ୍ଡିଂ ବି ଅଛି, ଏ ବିଲ୍ଡିଂଟା ବି କାମ କରୁଛୁ। ଏଠି ଦୁଇଟା 12 ତାଲା ବିଲ୍ଡିଂ, ଏ ଦୁଇ ବିଲ୍ଡିଂରେ ବି କାମ କରୁଛୁ ଆମେ। ଏଇଟା ଇନଫୋସିଟି ଭିତରେ ବି ବହୁତ କାମ ହେଇଛି ଆମର। ସେଇ ବିଲ୍ଡିଂରେ କାମ କରୁଛୁ। ଏଇ ଯେଉଁ ଛୋଟ ଏଇ ବିଲ୍ଡିଂଟାରେ ଏଟାରେ କାମ ହେଇଛି, ଯେଉଁଟାକି ଚିତ୍ର ଭଳିଆ ହେଇଛି, ସେଇଟାରେ କାମ ହେଇଛି। ଗୋଟେ ଅଫିସଟେ ଏଟା ଦେଖ, ଆମେ ଯେଉଁଠି କାମ କରୁଛୁ ଜାଗା ନାଁ କ'ଣ? 4CC। ଦେଖାଯାଉନି ଆଉ। ଏ ଦେଖ, ଆସିକି ବହୁତ ଦେଖ ସବୁ ମୁତାମୁତି କରିଦେଉଛନ୍ତି, ଶୁଶୁ ଫୁସୁ କରିଦେଉଛନ୍ତି। ଏପଟେ ଦେଖ, ପୁରା ମାନେ ଗୋଟେ ଫ୍ଲୋର୍ ଏଇ ବିଲ୍ଡିଂଟା ତ ମୁଁ ତମକୁ ସେପଟୁ ଦେଖାଉଥିଲି ନା, ଏ ବିଲ୍ଡିଂଟା ଦେଖ ଏପଟୁ ଅଧିକ ଅଛି। ଏ ତ କାମ ହେଉଛି। ସେ ଆଗରୁ ଉତ୍କଳ ହସ୍ପିଟାଲ ଏପଟେ ରହିବ। ଏଇଟା ନାହିଁ, ଏଇ ଟାୱାର ମଝିରେ ଭିତରେ ଯେଉଁ ସେ ଲାଇନ୍ଟା ରହିଯାଉଛି, ଏଇ ଜାଗାଟା ଉତ୍କଳ ହସ୍ପିଟାଲ ରହୁଛି ଏଇ ଇଏରେ। ଟାୱାର ପଛପଟେ ଉତ୍କଳ ହସ୍ପିଟାଲ।
ଏଇଥର ଆଜି ଆମର କାମ ହେଉଛି, ଦେଖିଲେ ତ ଆଉ କ'ଣ କହୁଛନ୍ତି। ଆଜି କାମ ହେଇଗଲାଣି। ମୁଁ କହିଲି ଯେ ଆଜି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲାନି। ଷ୍ଟାର୍ଟର ବ୍ଲଗ୍ଟା ବନେଇ ନଥିଲି। ଆଜି ହେବାର ହେଇଗଲାଣି କାମ, 3 ଦିନ ହେଇଗଲାଣି। 3 ଦିନରେ ଏତିକି କାମ ହେଉଛି, କାହିଁକିନା ଗୋଟେ ଘଡ଼ିଆ ମିଳୁଛି। ଗୋଟେ ଘଡ଼ିଆରେ 3 ଜଣ ପିଲା ଆସିଲେ ବି କାମ ହେଇପାରୁନି। କ'ଣ କରିବା, କରିବାକୁ ପଡ଼ୁଛି। ଆଉ ଯାହା ଯେତିକି ଦେଖିକି, ଡ୍ରଇଂ ଦେଖିକି ପୁରା କାମ କରିବାକୁ ପଡ଼ୁଛି ନା, ମେଜରମେଣ୍ଟ ହିସାବରେ କାମ କରିବାକୁ ପଡ଼ିବ, ଏମ୍ ଏମ୍ ହିସାବରେ କାମ କରିବାକୁ ପଡ଼ିବ। ଆଉ ଗୋଟେ ଇଞ୍ଚରେ କ'ଣ କି ଗୋଟେ ଗୋଟେ ଇଣ୍ଟେରିୟରରେ କ'ଣ ହେଉଛି, ଆମର ଇଞ୍ଚ ହିସାବରେ ଦେଇ ଦେଉଛନ୍ତି। ଆମର କ'ଣ ଏମ୍ ଏମ୍ ହିସାବରେ ଆମେ କାମ କରୁଛୁ। ସେଇଥିପାଇଁ ଏମ୍ ଏମ୍ ହିସାବରେ ମେଜରମେଣ୍ଟ କରି କଲା ଆସିକି ବିମ୍ ବଗେରା ପଡ଼ିଯାଉଛି ନା, ଟାଇମ୍ ଫାଇମ୍ ଲାଗିଯାଉଛି। ଟାଇମ୍ କାମ ପରଫେକ୍ଟ ଦେଖିଲା ଆସିକି ଟିକେ ଲେଟ୍ ହେଇଯାଉଛି। ଆଉ କାମ ହୁଏ ଦେଖିକି। ଏବେ ବର୍ତ୍ତମାନ ଆଉ 2 ଦିନ ଭଳି ଲାଗିଯିବ ଆମର ସେଟଲିଂ କାମ। 2 ଦିନ ପରେ ହେଇଯିବ ରେଡ଼ି, ଦେଖିବା। ଆଉ ହଉ ଚାଲ, ଆଜି ଏତିକି ଦେଖନ୍ତୁ, କାଲି ଦେଖିବେ ଆଉ ଯାହା କାମ କେତିକି ବାଟ କ'ଣ କଲା ଆଗକୁ କାଲି ଦେଖେଇଦେବି। ଆଉ ବାଏ।